ଉଡୁ ନାହିଁ ଗେଣ୍ଡାଳିଆ, ଝାଡୁ ନାହିଁ ପର, ଉଡୁ ନାହିଁ ଗୋଧୂଳି କି ଶୁଭୁ ନାହିଁ ସ୍ୱର। ଗାଇଆଳ ଟୋକା ଆଜି ଗାଉନାହିଁ ଗୀତ, ଅଳେଇଚ ଖାଇ ଭୁଆ ଶୁଣି ଆଉ ବସୁନାହିଁ ମିତ। ଭାଗବତ ଟୁଙ୍ଗି ଏବେ ତାଲା ପଡ଼ିଛି, ଗାଁ ଘରେ ମୋବାଇଲ ଧରି କୁନାମ ଖେଳୁଛି। ମୋ ଗାଁ
ଆଜି, ମୋ ଗାଁ ଆଜି ସହର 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 ବାସୁଛି। କଣ କଲୁ ରେ ନାରଣ?
କଣ ସକାଳୁ ସକାଳୁ ତୁ ଗୀତଟି ଗାଇଲୁ?
ବାह।
କହିଲୁ, ପିଲା ବେଳ କଥା ମନେ ପକେଇଦେଲେ ମୁଡ ଟା ପୁରା ଅଫ୍ ହେଇଗଲା, ଆଉ ଭଲ ଲାଗୁନି ଆଉ।
ପିଲାଦିନ ପିଲାଦିନ ନା ଆଉ।
ଆଉ
ପିଲାଦିନେ ମୋର ମନେ ଅଛି, ସକାଳିଆ ସ୍କୁଲ ହେଇଥିବ, ଆସିକି 11:30 ଖଣ୍ଡେ ଆମେ ଗାଧେଇ ଗୁଧା ପଡ଼ିବୁ, ଆଖି ଟେମା ଟେମା କରି ଭାତ ମାନେ ପୋଖରୀ ପାଣି ଡାଲି ଭଳିଆ କରିଦେଇଥିବୁ। ଜେଜେବାପା, ଜେଜେମା, କକା, ଖୁଡି, ବଡମା ଏମାନେ କିଏ ଯାଇ ଗୋଟେ ବାଡି ଦେଖେଇଲେ ଆମେ ଉଠିବୁ କୁମ୍ଭାଟୁଆ ଭଳିଆ ଆଖି। 8 12 ସେତେବେଳକୁ ପୁରା ହାତ ଫାତ ସେମ୍ପିଡ଼ି ଯାଇଥିବ ଓଦା ହେଇକି। ସେଗୁଡ଼ା ଆମେ ଗାଧଉଥିଲେ କି ଦେହ ମଇଳା କରୁଥିଲେ, ମୁଁ ଏବେ ଭାବୁଛି। ସିଏ ଗୋଟେ ଗାଧୁଆ ଗାଧେଇ ସାରି ଖା ପିଆ କରିଦେଇକି ଜେଜେମା କି ବୋଉ ବାପା ଏମିତି ଜାକିକି ଶୋଇଥିବେ, ହାତ ତଳେ ତକିଆ ରଖିଦେଇକି ଚୁପ୍ କି ମନ୍ଦିର ପିଣ୍ଡାକୁ 2:30 ବେଳକୁ ପଳେଇ ଆସିଲାକୁ ହଳଟା ଯାକ ଦଳଟା ଯାକ ସେଇଠି ଥିବେ। କହିବା କଥାଟା ହେଉଛି ଯେ ସେତେବେଳେ କେହି କାହାକୁ ନ ଜଣେଇକି ନିଜ ନିଜ ବାଟରେ ଗଲାକୁ ବି ସାଙ୍ଗସାଥିଙ୍କର ଗୋଟେ ଡେଲି ରୁଣ୍ଡ ହେଉଥିଲା। କିନ୍ତୁ ଏବେ ସମସ୍ତଙ୍କ ହାତରେ ମୋବାଇଲ। ସତରେ ଝୁଲଣ ପା କହିବ, ତମର ଗୋଟେ ଅତି ଇଣ୍ଟିମେଟ୍ ସାଙ୍ଗକୁ ତମେ କେତେ ଦିନ ହବ ଦେଖିନ? ଫୋନ୍ କରିବ, ଫୋନ୍ କରିବ,
ମୁଁ କୋଉ 30 ବର୍ଷ ହେଲା ଦେଖିନି।
ଫୋନ୍ କରିବ, ଯଦି ବି କେତେବେଳେ ଲାଗିଗଲା ଫୋନ୍, ସାଙ୍ଗ ସେପଟ ସାଇଡ଼ରୁ କହିବ, ହରେ ବହୁତ ବ୍ୟସ୍ତ ଅଛି।
ଯଦି ସାଙ୍ଗ ନ କହିଲା, ଆଉ ଗୋଟେ ମୋବାଇଲ ଗୋଟେ ଝିଅଟେ କହିବ, ଆପଣ ଚେଷ୍ଟା କରୁଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ସାଙ୍ଗ ଜୀବନ, ସାଙ୍ଗ ଜୀବନ ନା ଆଉ। ମୋର ମନେ ଅଛି, ତମେ କହିବ ହସିବ ରାଣରେ, ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛଟା ଏମିତି ଗଛଟା ଦିଟା ଡାଳ ଏମିତି ସମାନ ଥିଲା, ମାନେ ଏଇ ଡାଳଟା ଏମିତି ତଳୁ ଏତିକି ଖଣ୍ଡ ଉପରେ ଗୋଟେ ଡାଳ, ସେଇଠୁ 4 ଫୁଟ ଛାଡ଼ିକି ଆଉ ଗୋଟେ ଡାଳ ଏମିତି ଥିଲା। ଆମେ ସାଙ୍ଗ ପାଞ୍ଚ ଯାଇକି ସେଇ ଡାଳ ଉପରେ ବସିକି ଝାଡ଼ା ଯାଉ। ହଁ, ସେ ଡାଳ ଉପରେ ବାଲାନ୍ସ, ଆମେ ଡାଳ ଉପରେ ଉପର ଡାଳଟାକୁ ଧରିଥିବା, ଧରିକି ଏଇମିତି କାମ ଚାଲିଥିବ।
ଗଛ ମୂଳରେ ସାର ଦେଇଦିଅ ଆଉ।
ପୁରା ହଁ, ସେ ମୂଳଟା ଗୋଟେ ଲାଲ କେନାଲ ଚାଷ କିଆରି ଭଳିଆ କରିଦେଇଥିଲେ ଆମେ। ଦିନେ କଣ ହେଇଛି, ମୋର ଜଣେ କକା ଅଛନ୍ତି।
ତଳେ ମାଛ ଚାଷ କରିଦେଲ ନା?
ମୋ ସାଙ୍ଗ ଭିତରେ ମୋର ଜଣେ କକା ଅଛନ୍ତି, ସିଏ ଟିକେ ଡେଙ୍ଗା। ସିଏ ଆଗେ ଚଢ ଲାଷ୍ଟ ମୁଣ୍ଡକୁ ପଳେଇଛନ୍ତି, ମାନେ ଡାଳଟା ସିଆଡ଼ିକି ଯାଇଛି। ଆମେ ସବୁ ମାପରେ ବସିଛୁ, ତାଙ୍କର ସରିଗଲା। ସରିଗଲା ଯୋଉ ଠିଆ ହେଇ ପଡ଼ିଲେ, ସେ କାଠିଟା କଣ ହବ, ମେଲିଗଲା। ଆମେ ଟୋଟାଲି ନିଜ ଜିନିଷ ଉପରେ ଯାଇକି ଦୁଲ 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 ହେଇକି ପଡ଼ିଲୁ। ହେଲା କି ବିଡ଼ି ଟାଣିଛି ମୁଁ ପିଲାବେଳେ। ମୋ ସାଙ୍ଗ ଦୁଇ ତିନି ଜୁଟି ଯିବେ, ଆମ ଖରାଳିଆ ସବୁ ଯାଇକି ଘର ପାଖରେ, ଆମ ଘର ପଛଆଡ଼େ ଗୋଟେ କେନାଲ ଅଛି, ବଡ଼ ବିଲ, ସେଇଠି ଗୋଟେ ଗଛ ସନ୍ଧିରେ ବସିକି ବିଡ଼ି ଟାଣେ, ଗୋଟେ ବିଡ଼ିକି ଚାରି ଜଣ ଖଣ୍ଡେ। କିନ୍ତୁ ସେଇଟା ସେତେବେଳକୁ ଲାଗେ ଯେମିତି ଏଭରେଷ୍ଟ ଚଢି ଯାଇଛୁ ଆମେ।
ସେ ଢଗ ଢମାଳି ବଢିଆ ଥାଏ। କୂଅରେ ପଇଲା ଚଟୁ, ତୋ ବିଦ୍ୟାରାଣେ ଫିଟୁ, ତାପରେ ଚୁଟି ଛୁଇଁବେ।
ଚୁଟି ଛୁଇଁବେ, ଜାଣିଛ ନା ନାଇଁ?
ଅପା କହିଲା ବଡି, କହିଲେ ବଡି।
ବଡି।
ତୋ ବାପା ଟାଣେ ଖଣ୍ଡିଆ ବିଡି।
ସୋନୁ।
ଏମିତିଆ।
କହିଲୁ ଚେମିନି।
ସାର୍ କହିଲେ ଚେମିନି।
ତୋ ବାହାଘରକୁ ଯିମିନି। ଏଗୁଡ଼ା ସବୁ ସାଙ୍ଗସାଥି ମାହୋଲର କଥା, ଗାଁ କଥା। ଏବେ ତ କଣ ସମସ୍ତେ ନିଜ ନିଜ ମାପଚୁପରେ ହେଇଗଲେଣି, ସମସ୍ତେ ନିଜ ହାତରେ। ଏଇଠି କହିବୁ କାହାକୁ, ସମସ୍ତେ ବିଏ।
ଏଇ ଗାଁ କଥାରୁ କବି ସଚି ରାଉତରାୟ ଲେଖିଲେ, ଭୂଗୋଳ ପୋଥି ପତରେ ପଛେ,
ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।